ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ଅଛି ପୁରା ମର୍ଣ୍ଣିଂ ଟାଇମ୍, ଆର୍ଲି ମର୍ଣ୍ଣିଂ ଯେଉଁଟା କୁହନ୍ତି ଆପଣମାନେ, ସେଇ ଟାଇମ୍ଟା। ମୁଁ ଏବେ ଅଛି ଆମ ଘରର ଛାତ ଉପରେ। ତ ଭାବିଲି ଭିଡ଼ିଓଟା ଆର ମାନେ ଷ୍ଟାର୍ଟ ହିଁ କରିଦିଏ, କାହିଁକିନା କାଲି ଗୋଟେ ଦିନ ଗ୍ୟାପ୍ ରଖିଥିଲି, ହେଇନି। ତ କାଲି ଗୋଟେ ଦିନ ରେଷ୍ଟ ନେଇଥିଲି, ତ ଆଜି ଷ୍ଟାର୍ଟ କଲି। ଆପଣମାନେ ଦେଖିଲେ ମାଛ ବାବା ନେଇ ଆସିଲେଣି ସକାଳୁ, ବଡ଼ ବଡ଼ ମାଛ। ଆମର ଏପଟେ କୁହନ୍ତି ଶିଳା ମାଛ, ବହୁ ଜାଗାରେ କୁହନ୍ତି ସେଟା ଭାତୁଆ ମାଛ। ସେଟା ତ ଦେଖିଲେ, ବିଲେଇ ମାନେ ପୁରା ଜଗିକି ରହିଛନ୍ତି, ସେଟା ବି ଦେଖିଲେ। ମାଛ ମୁହଁ ଯେଉଁମାନେ ମର୍ଣ୍ଣିଂରେ ଉଠିକି ମୋ ଭିଡ଼ିଓ ଦେଖିବେ ନା, ମାଛ ମୁହଁ ଦେଖିଲେ ବହୁତ ଶୁଭ। ବର୍ଷା ବି ଉପର ଆକାଶଟା ଦେଖନ୍ତୁ କେମିତି ଦେଖାଯାଉଛି। ବର୍ଷା ଘଡ଼ଘଡ଼ କରୁଛି, ଲଘୁଚାପ ହେଇଛି, ତ ଟୁପେ ଟୁପେ ପକଉଛି। ମୁଁ ଭାବିଲି ତଳେ ସବୁ ବହୁତ ହାଲା ହଉଥିଲା, ମୁଁ ସେଥିପାଇଁ ଭାବିଲି ସନ୍ଧ୍ୟା ଉପରକୁ ଚାଲିଯାଏ, କରିଦିଏ ମର୍ଣ୍ଣିଂ ଟାଇମ୍। ସେଥିପାଇଁ ଏମିତି ବହୁତ କିଛି ଥିଲା, ଫୁଲ ଗଛ ସବୁ କିଛି ବି ନାହିଁ, ମାଙ୍କଡ଼ କିଛି ବି ରଖୁନାହାନ୍ତି। ଗୋଲାପ ବହୁତ ବଡ଼ ବଡ଼ ଧରୁଥିଲା, ସାନ ଭାଇ ଆଣିକି ଲଗେଇଥିଲା ବହୁତ। ଚାଲନ୍ତୁ, ମୁଁ ଆମ କ'ଣ କ'ଣ ଲଗେଇଛନ୍ତି ବାବା ମା ସବୁ ତ ଦେଖିପାରିବିନି, ଅଳ୍ପ କିଛି ଦେଖୁଛି। ସେପଟା ହେଉଛି ଗୋଟେ, ସେଠି ଗାଡ଼ି ଫାଡ଼ି ରହେ ସେଟା। ଏଠି ହେଇ ପୋଇ ଅଛି, କୁନ୍ଦୁରି ଅଛି, କଲରା ଗଛ ଅଛି, ସେଠି କଖାରୁ ଫୁଲ ଧରିଛି, ସେଠି କଖାରୁ ଗଛଟା ଅଛି, ଏଠି ଗୋଲାପ ଗଛ, ଏଠି ରଜନୀଗନ୍ଧା ଗଛ। ବର୍ଷାରେ ପୁରା ଛାତଟା ଖରାପ ହେଇଯାଇଛି। ଏଠି ବି ଗୋଲାପ ହେଇ, ଏଇଟା ଯାହା କଡ଼ ଧରିଛି ହେଇ। ଏପଟେ ସିମ ଗଛ, ଆସିବୁନି। ସେଠି ସବୁ କଲରା ଗଛ, ସବୁ ସବୁ ପ୍ରକାରର ଗଛ ଲାଗିଛି, କିନ୍ତୁ ଯେଗୁଡ଼ା ସିଜନାଲ ସେଇଗୁଡ଼ା ହେଇଛି, ଯେଗୁଡ଼ାକ ଅଫ୍ ସିଜନାଲ ସେଗୁଡ଼ା ହେଇନି। ଚାରିଆଡ଼େ ଖାଲି ପାଣି, ସେଗୁଡ଼ା ଦେଖିପାରୁଥିବେ, ଖାଲି ପୋଖରୀ ଗୁଡ଼ାକ, ସେଗୁଡ଼ାକ ଖାଲି ପାଣି, ଖାଲି ପାଣି। ବର୍ଷା ବହୁତ ଜୋରରେ ହବ ଜଣା ହେଉଛି, ଘଡ଼ଘଡ଼ି ବି ମାରିଲାଣି। ଚାଲନ୍ତୁ, ମୁଁ ଏବେ ତଳକୁ ପଳେଇ ଯାଉଛି। ଟିପେ ଟିପେ ବର୍ଷା ପଡ଼ିଲାଣି। ବାବା ସେଠୁ ଡାକିଲେଣି, ପାଟି କରିବେ ଏଇଖିଣା, କାହିଁକି ବର୍ଷାରେ ଓଦା ହେଉଛି। ଆଜି କଣ୍ଟିନ୍ୟୁ କରିବି। ଖରାବେଳେ ଆଜି ଦେଶୀ ଚିକେନ୍ ହବ। ବାବା ମାଛ ଆଡ଼ଭାନ୍ସ ନେଇ ଆସିଲେଣି ଯେ ରାତିକି ଭଲ ପାଏ ବୋଲି ନେଇ ଆସିଲେଣି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। 2 ବର୍ଷ ପରେ, ପୁରାପୁରି 2 ବର୍ଷ ପରେ ମୋ ବାବା ମାମାକୁ ଦେଖିଲି। କିନ୍ତୁ ଏଇଆ ହେଉଛି ଟିକେ ଦୂରେଇକି ଯେଉଁ ଭିଡ଼ିଓଟା ବନେଇଲି, ଅବଶ୍ୟ ମୁଁ କ୍ୱାରେଣ୍ଟାଇନ୍ ଅଛି, କ'ଣ କରିବି, ମନ ତ ଜମା ମାନୁନି। ମୁଁ ଟିକେ ସାଇଡ଼୍ ମାରିକି ଏପଟ ପଛପଟ ବାଟେ ଛାତ ଉପରକୁ ଚଢ଼ି ଆସିଥିଲି, ଆଉ ଭିଡ଼ିଓଟା ମୁଁ ଜୁମ୍ କରିକି ଦେଖେଇ ଦେଇଥିଲି। ତାଙ୍କୁ ଛୁଇଁନି, ତାଙ୍କଠୁ ବହୁତ ଦୂରେଇକି ଥିଲି, ମୁଁ ଜୁମ୍ କରିକି ଦେଖେଇ ଦେଇଥିଲି ଭିଡ଼ିଓଟା। ତ ଚାଲନ୍ତୁ, ବର୍ଷା ଜୋର ପଡ଼ିଲା, ଆଗକୁ ମୁଁ କଣ୍ଟିନ୍ୟୁ କରିବି, ମୋ ସାଙ୍ଗରେ ଥାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଦେଖି ଚାଲନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ମୁଁ ଏଥର ଦୀପାର ଗୋଟେ ଭିଲେଜ ଷ୍ଟାଇଲ୍ ଲାଇଫ ଷ୍ଟାଇଲ୍ ଆସିଗଲା, ତାକୁ ଏନ୍ଜୟ କରନ୍ତୁ। ମୋତେ ସେ କହୁଥିଲା, ମୁଁ ହେ ସିଏ ଫେର କେଇଠି ଆସିସାରିବନି, କରିବନି, ଫେର କହିମି ତାକୁ କାକୁଡ଼ି।
କେତେବେଳେ ମୁଁ ଆସିନି ତ, ଆସିକି ଫେର ରଖିଦେଇକି ଫେର ଗନି, ଫେର ଯାଇକି ନେଇକି ଆଇଲି। କାଇଁ?
ଦେଶୀ କୁକୁଡ଼ାର ଚର୍ବି ଥାଏ ନାହିଁ ସେ।
ଆଉ
ବଡ଼ଟା ମଟନ ଚର୍ବି ଖାଇଥାଏ, କୁକୁଡ଼ାର ଯେତେବେଳେ ମାଗିବ ଚର୍ବି, ମୁଁ ସେ ଚର୍ବି ସେ ସେଇ ପୋଟ ଆଉ ଏ ଚର୍ବି। ହ୍ୟାଲୋ ଏଭ୍ରିୱାନ୍, ଆମେ ଜଷ୍ଟ ଖାଇକି ଏବେ ଆସିଲୁ। ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଝିଅ ଏତେ ଜୋରରେ କାନ୍ଦିଲା। ତାପରେ ସେଇଠି ଯୋଉଠି ଯୋଉ ରୁମ୍ରେ ଆମେ ରହୁଛୁ, ସେଠି ଆଇଁଷ ଖାଇବାକୁ, ସେଠି ଆଇଁଷ ହୁଏ ନା, ସେଠି ସେ ଘରକୁ ଯାଏ ନା ଜମା। ତ ସେଥିପାଇଁ ମୁଁ ଆଉ ସେଠି କରିପାରିଲିନି, ସେଠି ଖାଇପାରିଲୁନି, ବାହାରେ ଖାଇଲୁ। ତ ବହୁତ ମୁସ୍କିଲ ହେଲା ଖାଇବାଟା ଆମକୁ। ଏତେ ଏମିତି ମୁସ୍କିଲ ଖାଇଲା, ସେଟା ବି ଭଲ ଲାଗିଲାନି। ମାନେ ତ ରହିବି ଆଗକୁ ତ ବହୁତ କିଛି। ଏଇଖିଣା ତ ପ୍ରତିଦିନ ସେଇ ଆମିଷ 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 ଚାଲିବ। ବହୁତ ସାରା ଭିଡ଼ିଓ ବନେଇବି। ବର୍ତ୍ତମାନ ଲାଇନ୍ ଟିକେ ବେଲାଇନ୍ ହେଇକି ଅଛି, ଏପଟ ସେପଟ ହେଲା ବେଳକୁ ବହୁତ ଇଏ ହେଇଯାଉଛି। ସେଥିପାଇଁ ବର୍ତ୍ତମାନ ଖାଇକି ଆସିଲି। ମୋ ମାମା ଗୋଟେ ସାଦା ଧଣିଆ ଦେଇକି ଟିକେ ଦେଇକି କହିଲା, ମା କହିଲା ଯେ ଖାଇଦେ ତ ହଜମ ହେଇଯିବ। ପୁରା ଓଭରଲୋଡ଼, ପୁରା ଓଭରଲୋଡ଼। ଦେଶୀ ଚିକେନ ଇଏ ହେଇଗଲା। ସମସ୍ତେ ଛାଡ଼ିକି ମୋରି ପାଖକୁ ଥୋଇଦେଲେ, କାହିଁକିନା ମୁଁ ବାକିଆ ଲାଷ୍ଟରେ ବସେ, କଣ୍ଟା ମଣ୍ଟା ସମସ୍ତଙ୍କୁ ରୁଣ୍ଡିକି ଚୁବାଏ। ସେଥିପାଇଁ ଏଇଗୁଡ଼ା ସବୁ ତା ଆଈ ଆର ବର୍ଷ ଆଣିଥିଲେ, ଆର ବର୍ଷ ଆଣିଥିଲେ, ଏ ବର୍ଷ ବି ସେ। ହଁ, ଏଇଟା ତୋ ପାଇଁ ବି ଅଛି, କଜା କରୁଛୁ। ଏଇ ତା ଗଞ୍ଜି ଆଣିଦେଲା। ଏ ଦେଖା ଦେ, ଦେଖା ଦେ। ଏ ଲା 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 ଲା। ये कौन है? हाय करो, हाय हाय, हेलो अंकल आंटी बोलो।
अंकल आंटी कौन है?
जो सब देख रहे हैं। मल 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 मल। ଶୋଇବ, ତାକୁ ଏତେ ଜୋରରେ ନିଦ ଆସିଲାଣି। ଝିଅ ଏଠି ଦୋଳି ଝୁଲୁଛି, ଦେଖାଉଛି ଆପଣମାନଙ୍କୁ। ବହୁତ ଓଭରଲୋଡ ହେଇଗଲାଣି, ବର୍ଷା ବି ଆସୁଛି। ଯାଉଛି ଟିକେ ଶୋଇପଡ଼ିମି। ବର୍ଷା ଆସିଲେ ମାମା ଡାକିନି କପଡ଼ା ଉଠେଇମି। ବହୁତ ମୁସ୍କିଲ କାଟୁଛି ଦିନ, କେମିତି 7 ଦିନ ହେଇଯିବ। ଚାଲନ୍ତୁ ଦେଖିବା ହବା ଇଭିନିଂରେ। ଚେଷ୍ଟା କରୁଛି ତ ଛୋଟ ଛୋଟ କରିକି ବ୍ଲଗ୍ ବନେଇବା ପାଇଁ, କାହିଁକିନା ଏପଟ ସେପଟ ହେଲା ବେଳକୁ ଜମା ବି ହେଇପାରୁନି, ସେଇଥିପାଇଁ ହେଉଛି ମୁସ୍କିଲ। ତାପରେ ମୋର ଟ୍ରାଇପଡ଼ଟା ନାହିଁ ନା, କେଉଁ ଜାଗାରେ ମୁଁ ଥୋଇପାରୁନି, ହାତରେ ଧରିବାଟା ବି ମୁସ୍କିଲ ହେଇଯାଉଛି। ସେଥିପାଇଁ ଆଉ ଏଠି ଦୋଳି ବାନ୍ଧିଛି ନା, ଛୁଆମାନେ ଏଇଠି ହିଁ ଖେଳୁଛନ୍ତି। ଦେଖନ୍ତୁ ଆପଣମାନେ, ଦେଖାଉଛି। ୟାର ଏପଟ ଦୋଳି, ସେ ତାର ସେପଟ ଦୋଳିଟା। ଏଠି ଆମେ ରହୁନୁ, ଆମେ ସେଠି ରୁମରେ ରହୁଛୁ। ଏଇଟା ଆଉ ଗୋଟେ ବଡ଼ବାପାଙ୍କ ଘର, ତ ସେଇଠି ହିଁ ତାଙ୍କର ରହୁନାହାନ୍ତି, ସବୁ ଦୂରରେ ରହୁଛନ୍ତି, ଟିକେ ଏଠୁ ଦୂରରେ ରହୁଛନ୍ତି। ଟାଉନରେ ଘର ଅଛି, ସେଠି ରହୁଛନ୍ତି। ସିଏ ଏଠି ଝୁଲୁଛନ୍ତି। ତ ଚାଲନ୍ତୁ, ସନ୍ଧ୍ୟାବେଳେ ଦେଖାହବା। ଟିକେ ଆମେ ରେଷ୍ଟ କରିନେଉ। ଏମିତି ଚଲଉଥାନ୍ତୁ କାମ, ଟିକେ ଟିକେ କରିକି ଚଳେଇ ଦେଉଥାନ୍ତୁ। ଆଗକୁ ବହୁତ ଭଲ ବ୍ଲଗ ବନେଇବି। କ'ଣ କରିବି ଆଉ ହଉନି। ତ ଚାଲନ୍ତୁ, bye bye, see you in the evening. Good evening everyone. ତ ଏବେ ସନ୍ଧ୍ୟା ହେଇଗଲାଣି। ତ ଶୋଇ ପଡ଼ିଥିଲି ନା, ମାଚିସ୍ କାଇଁ? ମୁଁ ଶୋଇ, ହଁ, ତମେ ଲେଖ। ଶୋଇ ପଡ଼ିଥିଲି, ଆପଣମାନେ ମୁହଁ ଦେଖିକି ଜାଣିପାରୁଥିବେ। ମୋତେ ପ୍ରବଳ ନିଦ ହେଇଯାଇଥିଲା, ଆହୁରି ଶୋଇଥାନ୍ତି ମୁଁ ଯଦି ନହେଲେ ଡାକିଥାନ୍ତା। ଜେଜେମା ଯେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ତ ଦେଖିବେ ଆପଣମାନେ, ପରେ କେତେବେଳେ କରିଦେବି। ମୁଁ ଏଠୁ ବାହାରେ ତାପରେ ଯାଇକି ବହୁତ ମନ ଦୁଃଖ ହେଲା, ଚିକେନ, ଦେଶୀ ଚିକେନ କରିର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ମାମା ରାନ୍ଧୁଥିଲେ। ମାଙ୍କ ରାନ୍ଧିବା ମାନେ ଜାଣିପାରୁଥିବେ ତ, ତାର ବାସ୍ନା କିଛି ଅଲଗା। ମୁଁ ସେଇ କଥା ତାଙ୍କୁ ବି କହୁଥିଲି, ମାମା ମସଲା କଷିଲା ବେଳେ ସେ ମାଂସ ଦେଇନାହିଁ, ସେମ୍ ମସଲା ହିଁ କଷୁଛି, କିନ୍ତୁ ଏତେ ବାଟକୁ ଏତେ ସୁନ୍ଦର ସ୍ମେଲ୍ ଯାଉଛି। ଆଉ ସେଇଟା ମୁଁ କହୁଥିଲି। ତ ଆଉ ତ ଆଗକୁ ସେମିତି କିଛି ନାହିଁ, ଏପଟ ସେପଟ ହେଇକିନା ସେମିତି ବ୍ଲଗିଂଟା ଭଲସେ କରି ହଉନି। ସେମିତି ଖାଣ୍ଡିଆ ମାଣ୍ଡିଆ କରିକି, ଡିଲେ ନ କରିକି ଏମିତି ଡାଳୁଥାଏ, ଗୋଟେ ଗୋଟେ କରିକି ଦଉଥାଏ, ଛୋଟ ମୋଟ କରିକି। ଆପଣମାନେ ଦେଖି ଚାଲନ୍ତୁ। ଧୀରେ ଧୀରେ ମୁଁ ସେଠିକି ପଳେଇଲା ପରେ ମୋର ପୁରା ଗୋଟେ ଟାଇମ୍ ଟେବୁଲ, ଗୋଟେ ରୁଟିନ୍ ପୁରା ହେଇଗଲା ପରେ ମୋତେ ସୁବିଧା ହବ ବ୍ଲଗିଂ କରିବା ପାଇଁ। ରାତିର ସେ ଚିକେନ ତରକାରୀ ଅଛି, ମୁଁ ଖାଇବିନି। ମୁଁ ଭାବୁଛି ପଖାଳ ଦୁଇଟା ଖାଇବି, ପଖାଳ ଖାଇବି। ତା ଲାଞ୍ଜ କରିବାରେ ଏଠାରେ କିଛି ନାହିଁ, ଆମ ଦେଶୀ ଖାଦ୍ୟ ସେଟା। ତ ପଖାଳ ଖାଇବି। ବାବା ଆଣିଥିଲେ ସକାଳୁ, ଆପଣମାନେ ଦେଖିଛନ୍ତି ମାଛ। ଅଲରେଡ଼ି ଆହୁରି ମାଛ ବି ଫ୍ରିଜରେ ଥୁଆ ହେଇଛି, କଞ୍ଚା ମାଛ ଫ୍ରିଜରେ ରହିଛି। ତ ଦେଖିବୁ କୋଉଟା କହିଲେ ସେଇଟା ହବ। ତ ମୁଁ ସଜ ପଖାଳ ଦୁଇଟା ଖାଇବି। ଛୁଆମାନେ ତାଙ୍କର ସବୁ କ'ଣ ଖାଇବେ। ଏକ୍ସକ୍ୟୁଜ ମି, ମତେ ଆହୁରି ନିଦ ଆସୁଛି ଜୋରେ। ଝିଅକୁ ବସେଇଛି ପାଠ ପଢ଼ିବା ପାଇଁ। ଏତେ ଦିନ ହେଲାଣି, ସେ 15 ଦିନ 20 ଦିନ ହବ ବୋଧେ ପାଠ ପଢ଼ିନି। ତା ଦେହ ଖରାପ ଥିଲା, ଯୋଉ ହସ୍ପିଟାଲରେ ଥିଲା, ସେଇଠୁ ଡାକ୍ତର ଟିକେ ମନା କରିଥିଲେ ବର୍ତ୍ତମାନ ତାପରେ କିଛି ପ୍ରେସର ଦେବା ପାଇଁ କି ସେ ପାଠ ପଢ଼ିଲା ମାନେ ହିଁ କାନ୍ଦିବ, ମୁଁ ଜାଣେ।
ମାନେ କିଛି ଭୁଲ କରିବ, ପାଟି କଲେ କାନ୍ଦିବ। ସେଥିପାଇଁ ମୁଁ ଟିକେ ଆଜି ଯାଏଁ ପ୍ରେସର କରୁନଥିଲି। ଏଇ ଲାଗେ ନା, ପାପା ଗାଳିଦେବେ ତ, ସେଥିପାଇଁ ମୁଁ କିଛି କହୁନଥିଲି। ଆଜି ଟିକେ କପି ପେନସିଲ୍ ଦେଇକି ବସେଇଛି। ଜିନିଷ ଆମର ଏତେ ଯାଏଁ ଆସିନି, କେତେ ଦିନରୁ ପଳେଇଲାଣି। ସେମାନେ ବହୁତ ମିଛ କୁହନ୍ତି, ଏମିତି ନେଇ ଯାଇକି ବହୁତ ହଇରାଣ କରନ୍ତି। ତ ଆସିନାହିଁ। ଆସିଗଲେ ସବୁ ଜିନିଷ ସେଟ୍ ହେଇଗଲେ ବରବର ସବୁ ନର୍ମାଲ ଲାଇଫ୍ କି ପଳେଇ ଆସିବ। ଦେଖନ୍ତୁ, ଯଦି ଏମିତି ମୋ ଛୋଟ ମୋଟ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗରୁ ଥରେ କହିଥିଲି, ପୁଣି ଥରେ କହୁଛି, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ଖାଆନ୍ତୁ। ତ ରହୁଛି, ବାବାଏ। ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।